ସମସ୍ୟା ଅଛି ଶୈଳଶ୍ରୀ ବିହାର ପ୍ଲଟ୍ ନମ୍ବର 8/5764 ଗୋଟେ ଜିଓର ଟାୱାର ବସିଛି, ବିଲ୍ଡିଂ ରୁଫ୍ ଟପ୍ ଟାୱାର। ସେ ଟାୱାରଟା ଆକ୍ଚୁଆଲି ସେ ଯେଉଁ NOC BMC ଦେଇଛି, ତା ଦେହରେ ଅଛି ଅନଅଥରାଇଜ୍ ବିଲ୍ଡିଂ। ସେ ବିଲ୍ଡିଂଟା ଟିକେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଅଛି। ପ୍ଲସ୍ ସେ ଓନର୍ ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କିଛି ଆକ୍ୱାର କରି ସେଠି ତାର ଡିଜି ଆଉ ଆର୍ଥିଂ ଇକ୍ୱିପମେଣ୍ଟ ବସେଇଛି। କିନ୍ତୁ BMC ଯେଉଁ NOC ଦେଇଥିଲା, ସେଥିରେ ଲେଖା ଥିଲା ଯେ ଯଦି ସେ ଇନକରେକ୍ଟ ଆଣ୍ଡ ଫଲ୍ସ ଇନଫର୍ମେସନ୍ ଦେଇଥିବ, ତାହେଲେ NOC will be cancelled. ମୁଁ ଲାଷ୍ଟ 3 ଇୟର୍ସ ହେଲା ଆସୁଛି। ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ହେଲେ ବି କମ୍ପ୍ଲେନ୍ ଦେଇଥିଲି। ସେଠିକି BMC reply ଦେଲା ଯେ notice has been issued and action will be taken. କିନ୍ତୁ ଲାଷ୍ଟ 3 ଇୟର୍ସ ହେଲା କିଛି ଆକ୍ସନ୍ ନିଆ ହେଉନି। ମୁଁ ଏଠି ସବୁବେଳେ ଆସି ଦେଖା କରୁଛି। ଇଏ ସାର୍ଙ୍କୁ ଅବଶ୍ୟ ଫାର୍ଷ୍ଟ ଟାଇମ୍ ଦେଖା କଲି। ହଁ, କହିଲେ ମୁଁ ଦେଖିବି, ପର୍ସନାଲି ୟାକୁ ଦେଖିବି ଏବଂ ଯାହା ଠିକ୍ ଥିବ ଆମେ ଏକ୍ଜାମିନ୍ କଲା ପରେ ଆକ୍ସନ୍ ନେବୁ। ନା, କେବେ ସୁଦ୍ଧା ନେବେ ବୋଲି କିଛି ଟାଇମ୍ ଲାଇନ୍ ଦେଇନାହାନ୍ତି।
ସାର୍, ଆମ ଗାଁ ହେଉଛି BMC Bhubaneswar ମହାନଗର ନିଗମ ୱାର୍ଡ଼ ନମ୍ବର 4 ନଖରା। ଆମେ ଗ୍ରାମବାସୀ ଦୀର୍ଘ ଦିନ ହେବ ମୌଳିକ ସେବାରୁ ବଞ୍ଚିତ। ମୌଳିକ ସେବା ଯଥା ରାସ୍ତା ନାହିଁ, ଡ୍ରେନ୍ ନାହିଁ। ଅସରାଏ ବର୍ଷା ହେଲେ ଆଣ୍ଠିଏ ପାଣିରେ ବସିକି ଗାଁକୁ ଯିବାକୁ ପଡ଼ୁଛି, ଘରକୁ ଯିବାକୁ ପଡ଼ୁଛି। ଏହିସବୁ ସମସ୍ୟା ନେଇକି ବିଭିନ୍ନ ବିଭାଗ ଏବଂ ବିଭିନ୍ନ ରାଜନେତାମାନଙ୍କୁ ଦେଖା କରି ଅଭିଯୋଗ ଶୁଣାଇଥିଲୁ। ଏହା ଉପରେ ଏକ BMC ତରଫରୁ ଜଏଣ୍ଟ ଡିମାର୍କେସନ୍ ବାହାରିଥିଲା ଏବଂ ସେହି ବାବଦରେ ଯାଇ ତହସିଲ ଅମିନ ସବୁ ମାପଚୁପ କରିଥିଲେ, ଚିହ୍ନ ମଧ୍ୟ ଦେଇଥିଲେ। କିଛି ଜବରଦଖଲ ଥିଲା, ତାହାକୁ ଉଚ୍ଛେଦ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ BMCର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ତା ପ୍ରଚାର ମଧ୍ୟ କରିଥିଲେ। କିନ୍ତୁ ତାହାକୁ କ'ଣ ପାଇଁ ସ୍ଥଗିତ ରଖାଗଲା, ସେହି ବାବଦରେ ଆମେ ଆଜି ଆସିଥିଲୁ। କମିଶନରଙ୍କ ସହିତ ସିଧା ଦେଖା ହେଲୁ, କମିଶନରଙ୍କ ସହିତ କଥା ହେଲୁ ଏବଂ କମିଶନର ନିଜେ ପ୍ରତିଶ୍ରୁତି ଦେଲେ ଏହାକୁ ସେ ନିଜେ ଦେଖାଶୁଣା କରିବେ ବୋଲି।
ଲାଗୁଛି ଗୋଟେ ବହୁତ ଦିନର ସମସ୍ୟା ଅଛି, ସମାଧାନ ହେବ ବୋଲି ଆଶା?
ଆଜ୍ଞା, ଲାଗୁଛି ତ ହେଲା ଭଳିଆ, କାହିଁକିନା ଏମିତି ତ ଗ୍ରିଭାନ୍ସ କେବେ ଆମେ ଆସିନଥିଲୁ କି ଆମେ ଜାଣି ବି ନଥିଲୁ। କିନ୍ତୁ ଯେହେତୁ ଗ୍ରିଭାନ୍ସ ଗୋଟେ ହେଉଛି, ମାନେ ସମସ୍ୟା ନିହାତି ସମାଧାନ ହେବ ବୋଲି ଆଶା କରାଯାଉଛି।